ଆସିଗଲା ମହାସାଗରର ମହାବଳୀ। ଭାରତୀୟ ନୌସେନାରେ ସାମିଲ ହେଲା ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିର ନୌସେନା ସିପୟାର୍ଡରେ ଜଳାବତରଣ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୌସେନାର ନୂଆ ଧ୍ୱଜାକୁ ବି କଲେ ଅନାବରଣ।
ବିଶ୍ୱ ଦେଖିଲା ଆତ୍ମନିର୍ଭର ଭାରତର ଶକ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ସମର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକ ନୂଆ ସୂର୍ଯ୍ୟୋଦୟର ସାକ୍ଷୀ। ବିକ୍ରାନ୍ତ ଏକ ଯୁଦ୍ଧ ଜାହାଜ ନୁହେଁ, ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଆଜିଠାରୁ ଭାରତ ଉପରୁ ଅପସରି ଯାଇଛି ଗୁଲାମୀର ବୋଝ।
ଜଳାବତରଣ ବେଳେ ଶକ୍ତି ଦେଖାଇଲା ଆଇଏନ୍ଏସ୍ ବିକ୍ରାନ୍ତ। ଯୁଦ୍ଧପୋତରେ ଏକାସଙ୍ଗେ ରହିପାରିବ 30ଟି ଯୁଦ୍ଧ ବିମାନ। ଜଳାବତରଣ ବେଳେ ଫ୍ଲାଏ ପାଷ୍ଟରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦି।
ରାଜଧାନୀର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲା ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବାର ବ୍ୟବଚ୍ଛେଦ ରିପୋର୍ଟରେ ତଥ୍ୟ। ସେପଟେ ଖାରବେଳନଗର ପୋଲିସର ତନାଘନା।
ଗଞ୍ଜାମ ଦିଗପହଣ୍ଡିରେ ଲୋମଟାଙ୍କୁରା ଘଟଣା। ପତ୍ନୀଙ୍କୁ ସାନିଟାଇଜର ଢାଳି ନିଆଁ ଲଗାଇ ସ୍ୱାମୀ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଗୁରୁତର ମହିଳା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ନିଆଁରେ ଶରୀରର 30% ପୋଡ଼ି ଯାଇଥିବା ସୂଚନା।
ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ। 3ରେ 10 ଏବଂ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।
ରେଢ଼ାଖୋଲ ଚାରମାଲ ରେଞ୍ଜରେ ହାତୀ ଉପଦ୍ରବ। ଜନବସତିରେ 18 ଟିକିଆ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ। କ୍ଷତିପୂରଣ ନ ମିଳିଲେ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ।
ଏବଂ ସୁନା ରୂପାରେ ଝଟକୁଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ମୁମ୍ବାଇ ଜିଏସ୍ବି ସେବା ମଣ୍ଡଳ ପକ୍ଷରୁ ପୂଜା ପାଉଥିବା ଗଣେଶ ମୂର୍ତ୍ତିରେ ବ୍ୟବହାର ହୋଇଛି 66 କେଜି ସୁନା ଓ 296 କିଲୋଗ୍ରାମ ରୂପା। ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।